ହୁଇସିଲ ବଜଉଛୁ, ମୋ କାନଟା କଣ ଟ୍ରାଫିକ ଛକ?
ଏଇଠି ବସିଛନ୍ତି, ଟ୍ରାଫିକ ଛକରେ ଗାଡି ପୁରା ଜାମ ହେଇଗଲାଣି। ଆପଣ ଜଲ୍ଦି ଆସନ୍ତୁ ସାର୍, ମୁଁ ଏକୁଟିଆ କଣ୍ଟ୍ରୋଲ କରିପାରୁନି।
କଣ୍ଟ୍ରୋଲ ହଉନି?
ନାଇଁ।
14 ଚକିଆ ଟାଟା ଟ୍ରକ୍ ଭଳିଆ ଚେଚିସ୍ ପାଇଛୁ, ଚାରିଛଅଟା ଦି ଚକିଆ ଗାଡ଼ି ତୁ ଅଟକେଇ ପାରୁନୁ? ପୋଲିସ ଚାକିରି କାହିଁ କରୁଛୁ?
ମୋ କଥା ପରା କେହି ଶୁଣୁନାହାନ୍ତି।
କେମିତି ଶୁଣିବେ? ତୁ ସିନା ପୋଲିସ ଷ୍ଟାଇଲରେ କହିଲେ ତୋ କଥାଟା ଲୋକ ଶୁଣିବେ। ଆଉ ତୁ ଯେମିତି ନଉଲି ନଉଲି କଥା ଗୁଡ଼ା କହୁଛୁ, ତାକୁ ଦେଖ ପୁରା ସିଧେ ଉଠ, ସେ ଶୁଣିବେ କଣ? ଫୁଲ ଗ୍ୟାରେଣ୍ଟି।
ମୁଁ କଣ କରିବି ଯେ, ମୋ କଥା ପରା ସେଇଆ। ମୁଁ ମରିଯିବି କି ଆଉ?
ତୁ ମର ନା କି ମତେ ମାର, ତୁ ଆସିକି ଟ୍ରାଫିକ ଛକରେ ମାରିବୁ।
ମୁଁ ମରିଯିବି କି ଆଉ? ସାର୍, ଟ୍ରାଫିକ ଛକରେ କଣ ମାରିବି?
ମାରିବୁ।
ନାଇଁ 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 ସାର୍, ଆରେ ଆପଣ ଆସନ୍ତୁ, ଆପଣ ବାଁ ପଟେ ମାରିବେ, ମୁଁ ଡାହାଣ ପଟେ ମାରିବି।
ଚୁପ୍, ମତେ ବାଁ ଡାହାଣ ଦେଖେଇବୁ। ସିଧା ଯା, ମଝି ଛକରେ ଠିଆ ହେଇକି ହୁଇସିଲ ମାରିବୁ, ଦେଖିବୁ ମନୁ ମନ ଗାଡ଼ି ଗୁଡ଼ା ସାଇଡ୍ ହେଇଯିବ, ଫୁଲ ଗ୍ୟାରେଣ୍ଟି।
ନାଇଁ ସାର୍, ଆପଣ ଆସନ୍ତୁ। ଆପଣ ଡ୍ୟୁଟି ସମୟରେ ଏଠି କଣ କରୁଛନ୍ତି?
ବଳାତ୍କାର।
ହଁ, ବଳାତ୍କାର! ମୁଁ ମରିଯିବି କି ଆଉ? ବଳାତ୍କାର କିଏ କଲା? କୋଉଠି କିଏ ହେଲା ସାର୍?
ଚୁପ୍ ବେ, ଇଏ ଯାତ୍ରା ନାଟକ ବଳାତ୍କାର।
ଯାତ୍ରା ନାଟକ?
ଦେଖିବୁ।
ସାର୍।
ଆଲୋ ଦେ ବାବାସୀ ନେଭିଜ ଗ୍ୟାରେଣ୍ଟି ରେକର୍ଡ ପବ୍ଲିକ କରିବି। ମୁଁ ଯୋଉ ଜାଗାରେ ଠିଆ ହେଇଯାଏ, ସେ ଏରିଆଟା ମୋର ହେଇଯାଏ। ମୋ କଥା ସିଧା, କାମ ବଙ୍କା। ଟାରେ ଟା ଟାରେ ଟା ଟା।
ହେଲେ ମୁଁ ମରିଯିବି କି ଆଉ? ସାର୍, ଆପଣ ବଢିଆ ଡାଇଲଗ ମାର।
ମୁଁ ଡ୍ୟାନ୍ସ ବି ଭଲ କରେ।
ହଁ।
ମୋ ଲଭ୍ ସିନ୍ ଦେଖିଛୁ?
ନାଇଁ ସାର୍, ଦେଖିନି।
ଦେଖିଲେ ମୂର୍ଚ୍ଛା ହେଇଯିବ।
ହଉ।
ଦେଖିବୁ ମୋ ଲଭ୍ ସିନ୍?
ସାର୍, ଦେଖିବି।
ଆଲୋ ଦେ। ମ୍ୟାଡ଼ାମ।
ଟ୍ରାଫିକ ପୋଲିସ ଡ୍ୟୁଟି ଛାଡ଼ି ଏଠି କଣ କରୁଛୁ?
ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି, ଦିନକୁ 2-3 ଘଣ୍ଟା ନାଟକ ନ ଦେଖିଲେ ମୋ ମୁଣ୍ଡ କିଛି କାମ କରେନି। ମୁଁ ଭାରି ଯାତ୍ରା ପ୍ରିୟ। ଏମିତି କୋଉ ନାଟକ ନାହିଁ ଯୋଉଟା କି ମୁଁ ଦେଖିନି, ଫୁଲ ଗ୍ୟାରେଣ୍ଟି।
ଯାତ୍ରା ଦେଖିବା ଯଦି ଏତେ ଇଚ୍ଛା, ତାହେଲେ ଯା ଯାତ୍ରା କରିବୁ। ଏଠି ପୋଲିସ ଚାକିରି କରୁଛୁ କଣ ପାଇଁ?
ଏ ସରକାରଙ୍କ ଠାରୁ ଦରମା ନଉଛନ୍ତି, ଦେଖିଲା ବେଳକୁ ଅନିଦ୍ରା ହେଇକିରି ଯାତ୍ରା ଦେଖୁଛନ୍ତି। ମୁଁ ମରିଯିବି କି ଆଉ?
ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି, ପୋଲିସ ଚାକିରି କରିଛି ମୋ ସ୍ତ୍ରୀକି ଚଳେଇବା ପାଇଁ, ତା ଖୁସି ପାଇଁ। କିନ୍ତୁ ଯାତ୍ରା ଦେଖୁଛି ମୋ ଖୁସି ପାଇଁ। ମୋ ପାଖରେ ଅଛି ଏତେ ପୁରୁଣା ଯାତ୍ରା ବହି, ମୋ ସ୍ତ୍ରୀର ଲୁଗା ରଖିବାକୁ ଆଲମାରିରେ ଜାଗା ନାହିଁ। ଯାହା ଖୋଜିବେ ନଗଦ ପାଇବେ, ଫୁଲ ଗ୍ୟାରେଣ୍ଟି।
ତତେ ମୁଁ ସସ୍ପେଣ୍ଡ କରିବି, ଏଇଟା ବି ଫୁଲ ଗ୍ୟାରେଣ୍ଟି।
ନାଇଁ, ଆପଣ ଏମିତି କରନ୍ତୁ। ଆପଣ ଏମିତି କଲେ ମୁଁ ବଡ଼ ଦାଣ୍ଡର ଭିକାରୀ ହେଇଯିବି। ମୁଁ ଅର୍ଦ୍ଧାଙ୍ଗିନୀ ମୋତେ ଛାଡ଼ପତ୍ର ଦେବ, ଆଉ ଶେଷରେ ମୁଁ ଷ୍ଟେସନ ବୁଲି ହେଇ ରାସ୍ତା କଡ଼ରେ ବୁଲି ବୁଲି ଯମ ଯନ୍ତ୍ରଣା।
ତତେ ସେଇଆ ଦରକାର। ଶୁଣ, ଆଉ ଦିନେ ଡ୍ୟୁଟି ସମୟ ଯାତ୍ରା ଦେଖିବୁ।
ଭୁଲ ବୁଝିବେନି, ରହିଲା ରାମ ମ୍ୟାଡ଼ାମ, ଯାତ୍ରା ମୋ ଜୀବନ, ଫୁଲ ଗ୍ୟାରେଣ୍ଟି।
ଆଉ ଡ୍ୟୁଟି?
ଖିଲାପ ହବନି ମ୍ୟାଡ଼ାମ। ଆପଣଙ୍କ ଅର୍ଡର ଦଉନାହାନ୍ତି, 2-3 ଜଣ କାମ ମୁଁ ଏକା କରିଦେବି।
ଗ୍ୟାରେଣ୍ଟି?
Full guarantee.
Very good. ତାହେଲେ ଶୁଣ, ମେଡିକାଲ ପଛ ପଟେ ଥିବା ସେ ଭଙ୍ଗା ବଙ୍ଗଳାରେ ତୁ ଆଜି ରାତି ସାରା ଡ୍ୟୁଟି କରିବୁ।
ମେଡିକାଲ ପଛରେ ଥିବା ଭଙ୍ଗା ବଙ୍ଗଳା? ମ୍ୟାଡ଼ାମ, ମ୍ୟାଡ଼ାମ, ସେଠି ପା ଦିନ 2ଟାରେ ଲୋକ ଯାଉନାହାନ୍ତି, ସେଠି ମୁଁ ରାତି ସାରା ରହି ଡ୍ୟୁଟି କରିବି?
ମୁଁ ମରିଯିବି କି ଆଉ? ମ୍ୟାଡ଼ାମ, ସମସ୍ତେ କହନ୍ତି ସେ ବଙ୍ଗଳାରେ କାଳେ ଭୂତ ବାହାରେ।
କଣ?
ଭୂତ।
ଭୂତ? ମ୍ୟାଡ଼ାମ, ବେଳ ବୁଡ଼ିଗଲେ ବେବିନା କାନ୍ଦେ।
ବେବିନା କି?
ସେଇ ବେବିନାର ପ୍ରେତାତ୍ମା ସେଇ ବଙ୍ଗଳାରେ ରହୁଛି। ଇଲୋ ବୋଉ, ମୁଁ ଯିବି ନାହିଁ।
ଭୂତର ବାହାନା କରି ସେ ବଙ୍ଗଳା ଭିତରେ ଚଢୁ କରି ଧନ୍ଦା ଚାଲିଛି। ରାତି ଅଧିଆ ଡୁପ୍ଲିକେଟ ଧନ୍ଦା। ସତ କଥା ପରେ ଆମକୁ ଖୋଜି ବାହାର କରିବା ପାଇଁ ପଡିବ।
ମ୍ୟାଡ଼ାମ, ସେଠି ଯଦି ରାତି ସାରା ଡ୍ୟୁଟି କରୁ କରୁ ମୋର କିଛି ହେଇଗଲା, ତାହେଲେ ମୋର ଶେଷ ଠିକଣାଟା ସ୍ୱର୍ଗଦ୍ୱାର ହେଇଯିବ।
ମୁଁ ମରିଯିବି କି ଆଉ?
ଏର ବି ମଲା ବେଳେ ଦବୁ ଗଙ୍ଗା ଜଳ।
ଚୁପ୍! ଜାଣିଛ, ଏଇ 8 ଦିନ ତଳେ ଗୋଟେ ଲେବର ଶବ ସେ ବଙ୍ଗଳା ଭିତରୁ ବାହାରିଥିଲା।
ମୋର ଶବ? ମ୍ୟାଡ଼ାମ, ସେଇ ବେବିନା ବୋଧେ ତା ତଣ୍ଟି କାଟି ରକ୍ତ ପିଇଥିବ।
କେହି ବି ରକ୍ତ ପିଇନାହାନ୍ତି। ସେ ବିଚାରା ଗରିବ ଲେବର ଆଖି, କିଡନୀ, ହାର୍ଟ ସବୁ କିଛି କାଢି ନେଇ ତା ସବୁକୁ ସେଠି ଫୋପାଡ଼ି ଦିଆଯାଇଛି।
ଆହା, କିଡନୀ, ଆଖି, ହାର୍ଟ ସବୁ ନେଇଗଲେ?
ହଁ।
ଏଇଟା ଖାଲି ମର୍ଡର ନୁହେଁ, ମୁଁ କନଫର୍ମ ଏଇଟା ହ୍ୟୁମାନ୍ ଅର୍ଗାନ ଟ୍ରେଡର କାମ।
ହ୍ୟୁମାନ ଅର୍ଗାନ ଟ୍ରେଡ, ତା ମାନେ କଣ ମ୍ୟାଡାମ?
ମାନେ ମଣିଷ ଅଙ୍ଗର ତସ୍କରୀ, ମଣିଷ ଅଙ୍ଗର ଚୋରା ଚାଲାଣ। ଗରିବ ଲୋକମାନଙ୍କୁ ଟାର୍ଗେଟ କରି କିଛି ଲୋକ ତାଙ୍କ ଅଙ୍ଗକୁ କାଟି ନେଇ ବିଜନେସ୍ କରୁଛନ୍ତି। ଏଥିରେ ବହୁତ ବଡ଼ ବଡ଼ ଲୋକଙ୍କ ହାତ ରହିଛି ସାର୍। ସେମାନଙ୍କୁ ଖୋଜି ଆମକୁ ବାହାର କରିବା ପାଇଁ ପଡ଼ିବ।
ସେଗୁଡ଼ାକ କି ପ୍ରକାର ମଣିଷ ମ୍ୟାଡ଼ାମ? ଏ ଗରିବ ଲୋକଗୁଡ଼ାକ ମାରିକିରି ବେପାର କରୁଛନ୍ତି। ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା, ଫୁଲ ଗ୍ୟାରେଣ୍ଟି।
ସେମାନଙ୍କୁ ଧରିବା ଏତେ ସହଜ କଥା ନୁହେଁ କିଛି।
ଆଜ୍ଞା।
ସେମାନଙ୍କ ଚେର ବହୁତ ଗଭୀର ପର୍ଯ୍ୟନ୍ତ ଲମ୍ବିଛି। ଗଛଟାକୁ ପୁରା ମୂଳରୁ ଉପାଡ଼ିବା ପାଇଁ ପଡ଼ିବ।
ଉପାଡ଼ିବୁ।
ବାସ୍, ମତେ ଖାଲି ଗୋଟାଏ କ୍ଲୁ ଦରକାର। ଖାଲି ଗୋଟାଏ ପ୍ରମାଣ ମିଳିଗଲେ ସେମାନଙ୍କ ବଞ୍ଚିବା ମୁଁ ପୁରା ମୁସ୍କିଲ କରିଦେବି। ଗୋଟି ଗୋଟି କରି ସମସ୍ତଙ୍କୁ ଜେଲ୍ ପଠାଇଦେବି।
ପେନ୍ ନେବ ପେନ୍, ମାତ୍ର 5 ଟଙ୍କା। ରଖନ୍ତୁ ମାତ୍ର। ସାର୍ ନମସ୍କାର।
ନମସ୍କାର।
ମ୍ୟାଡାମ ନମସ୍କାର। ଗୋଟେ ପେନ୍ ରଖନ୍ତୁ, ମାତ୍ର 5 ଟଙ୍କା।
ଆରେ ତିତିଲି, ତୁ ଆଜି କଲମ ନେଇକିରି ଆଇଛୁ? ମ୍ୟାଡ଼ାମ, ଗୋଟେ କିଣି ନିଅନ୍ତୁ।
ରଖନ୍ତୁ, ମାତ୍ର 5 ଟଙ୍କା।
ଆରେ, ମୋର ପେନ୍ କ'ଣ ହବ?
ମ୍ୟାଡ଼ାମ, ଇଏ ତିତିଲି ସବୁଦିନ ଏଇ ଟ୍ରାଫିକ ଛକରେ କଲମ, ଖେଳନା, କଣ୍ଢେଇ ଏସବୁ ବିକେ। ଛୁଆଟା ଭାରି ସ୍ନେହ କାଙ୍ଗାଳ।
ଆଚ୍ଛା, ଠିକ ଅଛି, ଦେ ପେନ୍ ଦେ। ଗୋଟେ କାମ କର, ମୋତେ ସବୁତକ ପେନ୍ ଦେଇଦେ।
ମ୍ୟାଡାମ, ମୋର ସବୁ ପେନ୍ ନେଇଯିବେ?
ହଁ, ମୁଁ ସବୁତକ ପେନ୍ ନେବି, ଦେ। ଆଚ୍ଛା, କେତେ ପଇସା?
100 ଟଙ୍କା ମ୍ୟାଡାମ।
ଏଇ ନେ।
Thank you so much, madam. God bless you.
ଆରେ ବା, ତୁ ତ ବହୁତ ଭଲ ଇଂଲିଶ କହୁଛୁ।
ମ୍ୟାଡାମ, ମୁଁ ପାଠ ପଢୁଛି।
ପାଠ ପଢୁଛୁ? ଆଚ୍ଛା, ଏ 100 ଟଙ୍କାରେ କ'ଣ କରିବୁ?
ଏ 100 ଟଙ୍କାରେ ମୋର ଦିଟା ବହି ହେଇଯିବ।
ବା, ତୋ ଭଳି ପିଲା ଆମ ଦେଶର ଭବିଷ୍ୟତ। Good job, carry on. ହଁ, ମୁଁ ଗାଡ଼ିରେ ଅଛି, ଶୀଘ୍ର ଆସ।
ମ୍ୟାଡାମ ନା ଭାରି ଭଲ ଲୋକ। ଏ 100 ଟଙ୍କାରେ ମୋର ସବୁ ଯାକ ପେନ୍ କିଣି ନେଇଗଲେ। ମତେ ଆଉ ଖରାରେ ବୁଲିବାକୁ ପଡ଼ିଲାନି। ଯାଉଛି, ଏ 100 ଟଙ୍କାରେ ମୋର ଦିଟା ବହି ହେଇଯିବ ଆଉ ଦିଟା ଖାତା ବି ହେଇଯିବ। ନାଇଁ ନାଇଁ ନାଇଁ, ଆଜି ବହି କିଣିବିନି। ଆଗ ବାପାଙ୍କ ପାଇଁ ଗୋଟେ ଚପଲ କିଣିକି ନେବି। ବାପାଙ୍କର ଚପଲ ଫିତାଟା ଛିଣ୍ଡି ଯାଇଛି ଯେ ମୁଁ ବହି କିଣିଦେବେନି, ଚପଲଟା କିଣି ପାରୁନାହାନ୍ତି। ଆଜି ମୁଁ ଚପଲଟା କିଣିକି ଦେଲେ ବାପା ଦେଖି ବହୁତ ଖୁସି ହେବେ।
ଇଏ ଆମ କାମରେ ଲାଗିଛି, ଆମକୁ ଆଉ ବେଶୀ ଖୋଜିବାକୁ ପଡ଼ିବନି।
କିଛି ପ୍ରୋବ୍ଲେମ ନାହିଁ ତ? କେହି କିଛି ଜାଣିପାରିବେନି ତ?
କେହି କିଛି ଜାଣିପାରିବେନି ସାର୍। ଏ ସବୁଦିନ ଟ୍ରାଫିକ ଛକରେ ବେଲୁନ ବିକେ। ବହୁ ଗୋଟେ ମଜଦୁର ଅଛି ଏଠି। ଏ ଗଲେ କେତେ, ଗଲେ କେତେ, ୟା ଖବର କିଏ ଦେବ?
ପବନ ଉଠା ଏଟାକୁ।
ଠିକ ଅଛି।